ହାଏ, ହ୍ୟାଲୋ, ନମସ୍କାର, welcome to MS Tutorial. ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଯେଉଁ ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ। ଆଜି ତାପରଟା ପଢ଼ିବା, ଶ୍ରେଣୀ ବିଭାଗର ଆଧାର। ତା ପୂର୍ବରୁ ଗୋଟିଏ କଥା, ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହି ଚ୍ୟାନେଲରେ ଆପଣମାନେ ପ୍ରତ୍ୟେକ ଦିନ ମ୍ୟାଥ୍ ସାଇନ୍ସର ଭିଡ଼ିଓ ପାଇପାରିବେ। ତ ଆମେ କାଲି କ'ଣ ପଢ଼ିଥିଲେ? ବୈଜ୍ଞାନିକ ନାମକରଣ। ଆଚ୍ଛା, କାଲି କ'ଣ କହିଥିଲି ମୁଁ? ଯେଉଁ ଶ୍ରେଣୀ ବିଭାଗ ପଦ୍ଧତିର ଜନକ କିଏ? କାରଲସ୍ ଲିନିୟସ୍। ଆଉ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଆଧୁନିକ ବୈଜ୍ଞାନିକ ନାମକରଣର ଜନକ କିଏ? କାରଲସ୍ ଲିନିୟସ୍। ସେ କେଉଁ ବହିରେ ଲେଖିଥିଲେ? ସିଷ୍ଟମା ନାଚୁରେ ନାମକ ବହିରେ। ଆଉ ICBNର ଫୁଲ୍ ଫର୍ମ କ'ଣ? International Code of Botanical Nomenclature ବା International Code of Biological Nomenclature. ICZNର full form କ'ଣ? International Code of Zoological Nomenclature. ଆଉ କ'ଣ ହେଲା? ସବୁଠାରୁ କ୍ଷୁଦ୍ରତମ ଏକକ କିଏ? ସ୍ପେସିସ୍ ବା ଜାତି। ଏକ ବା ଏକାଧିକ ଜାତିକୁ ନେଇକି କ'ଣ ପ୍ରଜାତି ବା ଜିନସ୍ ଗଠିତ ହୋଇଥାଏ। ଆଉ ଯେତେବେଳେ ଆମେ ସାଇଣ୍ଟିଫିକ୍ ନେମ୍ ଲେଖନ୍ତି, ତାହେଲେ ଆମେ କ'ଣ କରନ୍ତି? ଦୁଇ ଜଣଙ୍କ ଦୁଇଟାଙ୍କ ପ୍ରଜାତି ଆଉ ଜାତି ମଧ୍ୟରେ କ'ଣ ସ୍ପେସ୍ ଦିଅନ୍ତି ଆଉ ଦୁଇଟାଙ୍କୁ ଅଣ୍ଡରଲାଇନ୍ କରନ୍ତି। ପ୍ରଜାତିଟା କେଉଁଟାରୁ ଆସିଛି, କେଉଁ ଭାଷାରୁ? ଲାଟିନ୍ ଭାଷାରୁ। ତ ଧର ମୁଁ ଲେଖିଲି ହୋମୋ ସାପିଏନ୍ସ, ହୋମୋ ସାପିଏନ୍ସ। ତ କ'ଣ ହେଲା? ହୋମୋ ସାପିଏନ୍ସରେ ମୁଁ ଦୁଇଟାଙ୍କ ମଧ୍ୟରେ ଗାର ଦେଲି ଆଉ ପ୍ରଜାତିର ପ୍ରଥମ ଅକ୍ଷରଟା ମୋର କ୍ୟାପିଟାଲ ଲେଟର ଆଉ ଜାତିର ପ୍ରଥମ ଅକ୍ଷରଟା ସ୍ମଲ୍ ଲେଟର। ଏଇ ଯେଉଁ ଦ୍ୱିପଦ ନାମକରଣକୁ କିଏ ବାହାର କରିଥିଲେ? କାର୍ଲସ୍ ଲିନିୟସ୍। ଏକୁ କ'ଣ କୁହାଯାଏ? ବାଇନୋମିଆଲ ନୋମେନକ୍ଲେଚର। ତ ଆମେ ଆଜି ପଢ଼ିବା ଶ୍ରେଣୀ ବିଭାଗର ଆଧାର। ବହୁ ପୁରାତନ କାଳରୁ ଜୀବମାନଙ୍କର ଶ୍ରେଣୀ ବିଭାଗକୁ ନେଇ ବିଭିନ୍ନ ପ୍ରଚେଷ୍ଟା ଚାଲି ଆସୁଅଛି। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ପ୍ରାଣୀମାନଙ୍କର ବାସସ୍ଥାନ, ମୁଖ୍ୟତଃ ଜଳ, ସ୍ଥଳ, ବାୟୁକୁ ଭିତ୍ତି କରି ସେମାନଙ୍କ ଶ୍ରେଣୀ ବିଭାଗ କରିଥିଲେ। କିନ୍ତୁ ଏହି ଶ୍ରେଣୀ ବିଭାଗ କିଛି ଭୁଲ ଧାରଣା ଉପରେ ଆଧାରିତ ଥିଲା। କ'ଣ ହେଲା ନା, ଆରିଷ୍ଟଟଲ କ'ଣ କଲେ? ଦୁଇ ଭାଗ କରିଦେଇଥିଲେ, ଗୋଟେ ହେଲା ପ୍ରାଣୀ ଆଉ ଗୋଟେ ହେଲା ଉଦ୍ଭିଦ ବୋଲି କରିଥିଲେ। କିନ୍ତୁ କ'ଣ ହେଲା, ସେସବୁ କିଛି ଭୁଲ ଧାରଣା ଥିଲା। ଉଦାହରଣ ସ୍ୱରୂପ, ସମୁଦ୍ରରେ ଥିବା ପ୍ରବାଳ, କୋରାଲ, ଅକ୍ଟୋପସ୍, ସମୁଦ୍ର ତାରା, ସାର୍କ, ତିମି ଭଳି ବିଭିନ୍ନ ପ୍ରକାର ପ୍ରାଣୀ ରହିଥାନ୍ତି। ଏମାନେ ସମସ୍ତେ ପରିସ୍ଥାନ ଦୃଷ୍ଟିରୁ ଜଳଚର, କିନ୍ତୁ ସମାନ ପରିସ୍ଥାନ ବ୍ୟତୀତ ଏମାନଙ୍କଠାରେ ଅନ୍ୟାନ୍ୟ ସାମଞ୍ଜସ୍ୟ ଅତି କମ୍। ଏମାନେ କ'ଣ ହେଲା ନା, ସବୁ ରହନ୍ତି ଜଳ ମଧ୍ୟରେ, ତେଣୁ ଏମାନେ ହେଲେ ଜଳଚର, କିନ୍ତୁ ତାଙ୍କର ବହୁତ ସାରା ସାମଞ୍ଜସ୍ୟ କମ୍ ଥାଏ। କ'ଣ ଥାଏ? ସାମଞ୍ଜସ୍ୟ କମ୍ ଥାଏ। ତେଣୁ କେବଳ ପରିସ୍ଥାନ ଉପରେ ନିର୍ଭର କରି ଜୀବଜଗତ ଗୋଷ୍ଠୀ ବିଭକ୍ତ କରିବା ଠିକ୍ ହେବ ନାହିଁ। ତାହେଲେ ଆମେ ଯିଏ ଯେଉଁଠି ବାସ କରୁଛି ତାକୁ ନେଇକି ଆମେ କରିବାଟା ଠିକ୍ ହେବନି। ଅତଏବ କେଉଁ ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣ ଗୁଡ଼ିକୁ ନେଇ ଶ୍ରେଣୀ ବିଭାଗ କରାଯିବ, ତାହା ସ୍ଥିର କରିବାର ଆବଶ୍ୟକତା ପଡ଼ିଲା। ମାନେ କ'ଣ କ'ଣ ଆଧାର ବା କ୍ୟାରେକ୍ଟରିଷ୍ଟିକକୁ ନେଇକି ଆମେ ଜୀବଜଗତକୁ ଅଲଗା କରିବା, ସେଇଟା ଆବଶ୍ୟକ ପଡ଼ିଲା। ଜୀବଜଗତର ଶ୍ରେଣୀ ବିଭାଗ କରଣ ସମୟରେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସେମାନଙ୍କ ଆକାର, ବ୍ୟବହାର ବା ପ୍ରକୃତି, ଶାରୀରିକ ଗଠନ କିମ୍ବା କାର୍ଯ୍ୟଧାରାରେ ସମାନତା ଅଥବା ପୃଥକ ଗୁଣଗୁଡ଼ିକୁ ସାଧାରଣତଃ ଲକ୍ଷଣ ଭାବରେ ଗ୍ରହଣ କରାଯାଇଥାଏ। କ'ଣ କ'ଣ କହିଲା? ଆକାର, ବ୍ୟବହାର, ପ୍ରକୃତି, ଶାରୀରିକ ଗଠନ, କାର୍ଯ୍ୟଧାରାରେ ସମାନତା ଅଥବା ପୃଥକ ଗୁଣଗୁଡ଼ିକୁ ସାଧାରଣତଃ ଲକ୍ଷ୍ୟ ଭାବରେ ଗ୍ରହଣ କରାଯାଇଥାଏ। ଏହି ଲକ୍ଷଣ ଗୁଡ଼ିକ ଜୀବର ଗୋଟିଏ ଗୋଟିଏ ଲେଖାଏଁ ନିର୍ଦ୍ଦିଷ୍ଟ ଗୁଣ ବୋଲି ସୂଚାଇଥାଏ। ଯେପରିକି ମନୁଷ୍ୟ ଶରୀରରେ ଲୋମଯୁକ୍ତ ହୋଇଥିଲା ବେଳେ ମାଛର ଶରୀର କାତିରେ ଢାଙ୍କି ହୋଇଥାଏ। କ'ଣ ହେଲା? ଆମର ଯେଉଁ ଆମ ଦେହରେ ଦେଖିବ ଚୁଟି ଥିବ, ଲୋମ ବା ହେୟାର ଗୋଟିଏ ଗୋଟିଏ ବିଶେଷ ଲକ୍ଷଣ ଆମର, ଏଇଟା ହେଲା ସ୍ପେଶିଆଲ କ୍ୟାରେକ୍ଟରିଷ୍ଟିକ୍ସ। ମାଛମାନଙ୍କର କ'ଣ ଥାଏ ନା, କାତି ଥାଏ, ସ୍କେଲ୍, ତାଙ୍କର ହେଲା ବିଶେଷ କ୍ୟାରେକ୍ଟର। ତାହେଲେ ମଣିଷର କ'ଣ ହେଲା? ହେୟାର ବା ଚୁଟି। ଆଉ ମାଛମାନଙ୍କର କ'ଣ ହେଲା? କାତି ବା ସ୍କେଲ୍। ଏହିପରି ବିଶେଷ ଲକ୍ଷଣ ଥିବା କେତୋଟି ପ୍ରାଣୀଙ୍କ ଉଦାହରଣ ଦିଅ। ତାପରେ କହିଲା, ତେବେ ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ ବେଳେ କେଉଁ ଲକ୍ଷଣର ପ୍ରାଧାନ୍ୟ କେତେ ଅଧିକ ତାହା ଜାଣିବା ଆବଶ୍ୟକ। ଏଠାରେ ଗୋଟିଏ ପଥରରୁ ତିଆରି କାନ୍ଥର କଥା ବିଚାର କରାଯାଉ। ଆମେ ଜାଣୁ ଯେ କାନ୍ଥଟିଏ ତିଆରି ପାଇଁ ବିଭିନ୍ନ ଆକାରର ପଥର, ଇଟା ଆଦି ବ୍ୟବହାର କରାଯାଇଥାଏ। କାନ୍ଥର ଅଗ୍ରଭାଗରେ କିପରି ପଥର, ଇଟା ବ୍ୟବହାର କରାଯିବ, ତାହା କାନ୍ଥର ତଳ ଭାଗରେ ବ୍ୟବହାର କରାଯାଇଥିବା ପଥର ଆକାରକୁ ପ୍ରଭାବିତ କରିନଥାଏ। କ'ଣ ହେଲା? ତଳେ ଯେଉଁ ଆମେ ପଥର ଦେଇକି ଘର କରୁଛନ୍ତି, ତା ଉପରେ ଆମେ ଯେଉଁ ଇଟା ଦେଉଛନ୍ତି, କିଛି ପ୍ରଭାବ କରୁଛି? କରୁନି। କିନ୍ତୁ ତଳ ଭାଗରେ ବ୍ୟବହୃତ ପଥରର ଆକାର ଓ ପ୍ରକୃତି କାନ୍ଥର ଉପର ଭାଗ ଉପରେ ଡିପେଣ୍ଡ କରେ। କ'ଣ କହିଲା? ଆମେ ଯେଉଁଟା ତଳେ ଯେମିତିଆ ଷ୍ଟାଇଲରେ କରିଥିବା, ସେଇଟା ଉପରକୁ ଡିପେଣ୍ଡ କରିବ, କିନ୍ତୁ ଉପରଟା ତଳକୁ ଡିପେଣ୍ଡ କରିବନି।
ତ ଏଇଠୁ କ'ଣ ଜାଣିଲେ? ଉପରୋକ୍ତ ଉଦାହରଣରେ କାନ୍ଥର ତଳ ଭାଗରେ ବ୍ୟବହୃତ ପଥର ସ୍ତରର ଏକ ବିଶେଷ ଲକ୍ଷଣ ରହିଥିବା ସହ ତାହା କାନ୍ଥର ଉପର ସ୍ତରରେ ବ୍ୟବହୃତ ପଥର ଗୁଡ଼ିକ ମାନ ନିର୍ଦ୍ଧାରଣ କରିଥାଏ। ସେହିଭଳି ଜୀବଜଗତ ଶ୍ରେଣୀ ବିଭକ୍ତିକରଣ ମଧ୍ୟ ଏହାର ମୁଖ୍ୟ ବିଭାଗ ଗୁଡ଼ିକର ବିଶେଷ ଲକ୍ଷଣ ତାହାର ପରବର୍ତ୍ତୀ ପର୍ଯ୍ୟାୟ ବା ସ୍ତରର ପ୍ରକାରଭେଦକୁ ନିର୍ଦ୍ଧାରଣ କରିଥାଏ। ଏଣୁ ଜୀବଜଗତର ଏହି ଶ୍ରେଣୀ ବିଭାଜନ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ବା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବା ସହ କେତେକ ସମାନତା ବଜାୟ ରଖିଥାଏ। ଏହି ଧାରାରେ ଆମେ ଲକ୍ଷଣର ସ୍ତର ଓ ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ବ୍ୟବହାର କରି ଜୀବମାନଙ୍କର ଶ୍ରେଣୀ ବିଭାଗ କରିପାରିବା। କ'ଣ କହିଲା? ଏଠାରେ କୋଷର ପ୍ରକୃତି ଠାରୁ ଆରମ୍ଭ କରି ବିଭିନ୍ନ ଜୀବ ମଧ୍ୟରେ ଅନେକ ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ଥିଲେ ମଧ୍ୟ ଜୀବମାନଙ୍କର ଶ୍ରେଣୀ ବିଭାଗ ସମୟରେ କେତେକ ଅନ୍ତଃ ସମ୍ବନ୍ଧିତ ଲକ୍ଷଣ ଦ୍ୱାରା ହିଁ ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ କରାଯାଇଥାଏ। କ'ଣ କହିଲା? ତାଙ୍କ ମଧ୍ୟରେ ଇଣ୍ଟର ରିଲେଟେଡ୍ ରିଲେସନ୍ ଥାଏ, ତ କ୍ୟାରେକ୍ଟରିଷ୍ଟିକ୍ ଥାଏ, ସେଇଟାକୁ ନେଇକି ବିଭିନ୍ନ ପ୍ରକାର ତାଙ୍କୁ କ'ଣ କରାଯାଇଥାଏ? ଶ୍ରେଣୀ ବିଭାଗ କରାଯାଇଥାଏ। କହିଲା, ସୁନେଷ୍ଟୀୟ କୋଷରେ କୋଷ ଅଙ୍ଗିକା ନେଷ୍ଟି ଥାଏ। ସୁନେଷ୍ଟୀୟ କୋଷ ଆଉ ଗୋଟେ ହେଲା ପ୍ରାକ୍ ନେଷ୍ଟୀୟ କୋଷ। ସୁନେଷ୍ଟୀୟ କୋଷରେ କ'ଣ ନେଷ୍ଟି ଆଉ ସେଲ୍ ଅର୍ଗାନେଲ୍ ଥାଏ, କିନ୍ତୁ ପ୍ରାକ୍ ନେଷ୍ଟୀୟରେ ନଥାଏ, ଯାହାଦ୍ୱାରା ବହୁକୋଷୀ ଜୀବମାନଙ୍କର ବିଭିନ୍ନ କୋଷୀୟ ପ୍ରକ୍ରିୟା ଅଲଗା ଅଲଗା ଭଲ ଭାବରେ ହୋଇଥାଏ। କ'ଣ ହେଲା? ୟୁକାରିଓଟିକ୍ ସେଲ୍ ବା ସୁନେଷ୍ଟୀୟ କୋଷରେ କ'ଣ ହୁଏ ନା ସେଲ୍ ଅର୍ଗାନାଲ ବା କୋଷ ଅଙ୍ଗିକା ଆଉ ନ୍ୟୁକ୍ଲିୟସ୍ ଥାଏ। ତେଣୁ କ'ଣ ହୁଏ ନା ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଆମର ଧର ଆମେ କେମିତି ରେସ୍ପିରେସନ୍ କରିବା, ନିଶ୍ୱାସ ପ୍ରଶ୍ୱାସ ନେବା, ଖାଇବା, ସେଇଟା ହେଲା ଡାଇଜେଷ୍ଟିଭ୍ ସିଷ୍ଟମ୍। ଆମେ ଯେଉଁ ଲାଟ୍ରିନ୍ କରିବା କି ପରିସ୍ରା, ସେ ସବୁ ଏକ୍ସକ୍ରିଏଟୋରୀ ସିଷ୍ଟମ୍ରେ ଯାଉଛି। ତ ତା ପାଇଁ ବିଭିନ୍ନ ପ୍ରକାରର ଅଙ୍ଗିକା ଥାଏ। ସେଇଟା ହେଲା ସୁନେଷ୍ଟୀୟ କୋଷରେ ଆମର ଥାଏ। କିନ୍ତୁ ପ୍ରାକ୍ ନେଷ୍ଟୀୟ କୋଷରେ ଏକ ସଂଗଠିତ ନେଷ୍ଟି ନଥାଏ। ସେହି କୋଷରେ ବିଭିନ୍ନ କ୍ରିୟା ଗୁଡ଼ିକ ସୁନେଷ୍ଟୀୟ କୋଷ ଗୁଡ଼ିକରେ ଅଲଗା ଭାବରେ କାର୍ଯ୍ୟ କରିଥାଏ। କ'ଣ ହୁଏ? ପ୍ରାକ୍ ନେଷ୍ଟୀୟ କୋଷରେ ଏକାଥରକେ ହିଁ ହେଇଥାଏ। ଗୋଟିଏ ତାଙ୍କର ଯେଉଁ ଗୋଟିଏ ହିଁ ସେଲ୍ ଥିବ, ସେ ସବୁ ହିଁ କରିବ, ଏକ୍ସକ୍ରିଏସନ୍ କରିବ, ଡାଇଜେସନ୍ କରିବ, ରେସ୍ପିରେସନ୍ କରିବ, ସବୁ ହିଁ କରିବ। ଏହି ନେଷ୍ଟି ବିଶିଷ୍ଟ କୋଷ ପରବର୍ତ୍ତୀ ସମୟରେ ବହୁ କୋଷରେ ବିଭକ୍ତ ହୋଇ ବିଶେଷ କାର୍ଯ୍ୟ କରିପାରନ୍ତି। ଏଣୁ ନେଷ୍ଟିଯୁକ୍ତ କୋଷ ସୁସଂଗଠିତ ଜୀବଜଗତର ଶ୍ରେଣୀ ବିଭାଗରେ ଏକ ବିଶେଷ ଲକ୍ଷଣ ଭାବରେ କାର୍ଯ୍ୟ କରିଥାଏ। କ'ଣ କହିଲା? ନେଷ୍ଟିଯୁକ୍ତ କୋଷ ଯେଉଁ ଆମର ନ୍ୟୁକ୍ଲିଏଟେଡ୍ ଯେଉଁ କହିଲା କ'ଣ ୟୁକାରିଓଟିକ୍ ସେଲ୍, ୟୁକାରିଓଟିକ୍ ବା ସୁନେଷ୍ଟୀୟ କୋଷ ଆମର ଅଛି ବୋଲି, ସେଲ୍ ଅଙ୍ଗିକା ମାନେ ସେଲ୍ ଅର୍ଗାନେଲ୍ ବା କୋଷ ଅଙ୍ଗିକା ଅଛି ବୋଲି ଆମେ ସବୁ ମାନେ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଆମର ଯେଉଁ ପ୍ରକ୍ରିୟା ଅଛି, ସବୁ ଅଲଗା ଅଲଗା ଅର୍ଗାନେଲ୍ କରୁଛନ୍ତି। କିନ୍ତୁ ପ୍ରାକ୍ ନେଷ୍ଟୀୟ କୋଷରେ ସେଇଟା ନାହିଁ। ବ୍ୟାକ୍ଟେରିଆ, ତାଙ୍କ ଉଦାହରଣ ହେଲା ବ୍ୟାକ୍ଟେରିଆ। ତେଣୁ ସେମାନେ କ'ଣ, ସେମାନେ ସେଇ ଗୋଟିଏ କୋଷରେ ହିଁ କରିଥାନ୍ତି। ତାହେଲେ ଏଇଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ହେଲା କି ନାହିଁ? ସୁନେଷ୍ଟୀୟ କୋଷ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ହେଲା, ନେଷ୍ଟିଯୁକ୍ତ କୋଷ। ଜୀବ ଶରୀରରେ କୋଷ ଗୁଡ଼ିକ ଅଲଗା ଅଲଗା ରହି ଅଥବା ଏକାଠି ରହି ଏକ ଅବିଭାଜ୍ୟ ଗୋଷ୍ଠୀ ରୂପେ କାର୍ଯ୍ୟ କରିଥାନ୍ତି। ଅନେକ କୋଷ ଯେତେବେଳେ ଏକାଠି ହୋଇ ଗୋଟିଏ ଜୀବ ଗଠନ କରିଥାନ୍ତି, ସେତେବେଳେ ସେମାନଙ୍କଠାରେ ଶ୍ରମ ବିଭାଜନର ନୀତିଟି କାର୍ଯ୍ୟ କରିଥାଏ ଏବଂ ସେହିପରି ସ୍ଥଳରେ ଶରୀରର ସମସ୍ତ କୋଷ ଏକ ପ୍ରକାର ନ ହୋଇ ଅଲଗା ଅଲଗା ପ୍ରକାର ଓ କାର୍ଯ୍ୟ କରିଥାନ୍ତି। ଜୀବ ଗଠନର ପରିକଳ୍ପନାକୁ ନେଇ ଏହା ଏକ ମୂଳ ପାର୍ଥକ୍ୟ ଦର୍ଶାଇଥାଏ। ଏମିବା ଆଉ କୃମିର ଶରୀର ଗଠନରେ ଥିବା ବିଭିନ୍ନତା ଏହାର ପ୍ରମୁଖ ଉଦାହରଣ। ଏଥିରେ ଏମିବା ଏକକୋଷୀ ପ୍ରାଣୀ ହୋଇଥିବା ବେଳେ କୃମି ଏକ ବହୁକୋଷୀ ପ୍ରାଣୀ। କ'ଣ କହିଲା? ଏମିବା ଗୋଟେ ଏକକୋଷୀ ପ୍ରାଣୀ, ତେଣୁ ସିଏ କ'ଣ କରିବ? ତାର ସବୁ କାମ ସେଇ ଗୋଟିଏ କୋଷ ମାଧ୍ୟମରେ ହେବ। କିନ୍ତୁ କୃମି ଯେଉଁ ବହୁକୋଷୀୟ ପ୍ରାଣୀ, ତ ତାର ସୁନେଷ୍ଟୀୟ କୋଷ ଅଛି, ତେଣୁ ସିଏ କ'ଣ କରିବ ନା ତାର ବହୁତ ସାରା ଅର୍ଗାନାଲ ଅଛି, ତେଣୁ ତାର ସବୁ ଅଲଗା ଅଲଗା କାମ ପାଇଁ ଅଲଗା ଅଲଗା ଅଛି। କ'ଣ କହିଲା? ସମସ୍ତ ଜୀବ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି କି? ଆଚ୍ଛା, ସବୁ ଜୀବ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା କରିପାରିବେ କି? ଆଲୋକ ଶ୍ଳେଷଣ ହେଲା ଫଟୋସିନ୍ଥେସିସ୍, ମାନେ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେ କି? ଆମେ ଆମ ନିଜ ଖାଦ୍ୟ ପ୍ରସ୍ତୁତ କରିପାରୁଛନ୍ତି କି? ମାନେ ଆମ ବଡିଟା କରିପାରୁଛୁ କି? କରିପାରୁନା। ଆମେ ସିନା ନିଜେ ରୋଷେଇ କରିକି ଖାଉଛନ୍ତି, କିନ୍ତୁ ହେଲା ଆମ ବଡି କରିପାରୁଛୁ କି? କରିପାରୁନି। କେବଳ ଗଛମାନେ ହିଁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଉଦ୍ଭିଦ ଆଦି କେତେକ ଜୀବ ନିଜ ଶରୀରର ଖାଦ୍ୟ ପ୍ରସ୍ତୁତ କରିପାରୁଥିଲା ବେଳେ ପ୍ରାଣୀମାନେ ଅନ୍ୟଠାରୁ ଖାଦ୍ୟ ଗ୍ରହଣ କରି ବଢ଼ିଥାନ୍ତି। ଆମେ କ'ଣ, ଆମେ ମାଛ, ମାଂସ, ଅଣ୍ଡା ତାକୁ ଆଣିକି ଖାଉଛନ୍ତି। ଯେଉଁ ଗଛ, ବାଇଗଣ ହଉ, ଜହ୍ନି ହଉ, ସେ ଆମେ ଉଦ୍ଭିଦ ରୁ ଆଣିକି ଖାଇଲେ। କିନ୍ତୁ ହେଟା କ'ଣ ହେଲା? ସିଏ ଯେଉଁ ଉଦ୍ଭିଦ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। କେଉଁ ପ୍ରକ୍ରିୟାରେ କରିଥାନ୍ତି? ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ କରିଥାନ୍ତି। ତୁମେ ବଡ଼ ହେଲେ ଜାଣିବ। ତାଙ୍କ ପତ୍ରରେ କ୍ଲୋରୋଫିଲ୍ ନାମକ ଗୋଟେ ପିଗମେଣ୍ଟ ଥାଏ। ସେ ତାଙ୍କ ଷ୍ଟୋମାଟା ସାହାଯ୍ୟରେ ହିଁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି।
ପ୍ରାଣୀମାନଙ୍କର ଶରୀର କିପରି ଭାବରେ ବିକାଶ ହୋଇ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ବିଭକ୍ତ ହୋଇଛି ଏବଂ ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ ସେମାନଙ୍କର ରହିଥିବା ବିଶେଷ ଅଙ୍ଗଗୁଡ଼ିକ କ'ଣ, ତାହା ଅନୁଧ୍ୟାନ କର। କ'ଣ କହିଲା? ଆମର ଧର ହାର୍ଟ ଅଛି, ହାର୍ଟ ବା ହୃତ୍ପିଣ୍ଡ, ସେ କ'ଣ ରକ୍ତ ସଞ୍ଚାଳନରେ ସାହାଯ୍ୟ କରୁଛି ଆମକୁ। କିଡ଼ନୀ ଅଛି, କିଡ଼ନୀ ବା ବୃକକ୍, ସିଏ କ'ଣ ନା ଆମର ଯେଉଁ ଆମେ ପରିସ୍ରା କରୁଛନ୍ତି, ସିଏ ଆମକୁ ଏକ୍ସକ୍ରିଏଟୋରୀ ସିଷ୍ଟମରେ ସିଏ ଆମକୁ ହେଲ୍ପ କରୁଛି, ହେଲା। ସେଇଭଳିଆ ବହୁତ ସାରା ଆମର ଷ୍ଟୋମାକ୍ ଯେଉଁ ଅଛି, ମାନେ କ'ଣ ପାକସ୍ଥଳୀ, ଆମ ଖାଦ୍ୟଟା ଯାଇକି ପାକସ୍ଥଳୀରେ ରହୁଛି। ତାପରେ ଆମର ଯେଉଁ ଏଲିମେଣ୍ଟାରୀ କେନାଲ ଅଛି, ତାପରେ ଦେଇ ଦେଇକା ଧୀରେ ଧୀରେ ଯାଉଛି। ତ କ'ଣ କହିଲା? ଆମର ବିଭିନ୍ନ ପ୍ରକାର ଅଙ୍ଗ ଅଛି। ତ ଉପରୋକ୍ତ ପ୍ରଶ୍ନ ଗୁଡ଼ିକରୁ ଆମେ ଜାଣିପାରିଲେ ଯେ ଜୀବ ଶରୀରର ଗଠନ ବିଭିନ୍ନ ଲକ୍ଷଣକୁ ନେଇ ଉଦ୍ଭିଦ ଓ ପ୍ରାଣୀରେ ମଧ୍ୟରେ ଶ୍ରେଣୀ ବିଭାଗ କରାଯାଇଛି। ତ ଆଜି ପାଇଁ ଆମେ ଏତିକି ପଢ଼ିବା। ତ ଆମେ ଆଜି କ'ଣ ପଢ଼ିଲେ? କ'ଣକୁ ନେଇକି, ମାନେ କାହାକୁ ନେଇକି, ଇଣ୍ଟର ରିଲେଟେଡ଼, କୋ ରିଲେସନ୍ ବା କ୍ୟାରେକ୍ଟରିଷ୍ଟିକ୍ସକୁ ନେଇକି ବିଭିନ୍ନ ପ୍ରକାରର ତାଙ୍କୁ ସବୁ କରାଯାଇଛି। ମନୁଷ୍ୟର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ବା ବିଶେଷ ଲକ୍ଷଣ କ'ଣ ହେଲା? ଆମର ଚୁଟି ଅଛି, କିନ୍ତୁ ମାଛମାନଙ୍କର କ'ଣ ହେଲା? କାତି ଅଛି। ଆଉ ସୁନେଷ୍ଟୀୟ କୋଷ କ'ଣ? ଯାହାର ସେଲ୍ ଅର୍ଗାନେଲ୍ ବା କୋଷ ଅଙ୍ଗିକା ବା ନେଷ୍ଟି ଥାଏ। ପ୍ରାକ୍ ନେଷ୍ଟୀୟ କୋଷ କ'ଣ? ଯାହାର ସୁସଂଗଠିତ ନେଷ୍ଟି ନଥାଏ। ଆଉ ସୁନେଷ୍ଟୀୟ ବା ବହୁକୋଷୀ ମାନେ ପ୍ରାଣୀ, ସେମାନେ କ'ଣ କରନ୍ତି? ତାଙ୍କର ଅଲଗା ଅଲଗା ସବୁ ଅର୍ଗାନେଲ୍ ଅଛି, ସବୁ ଅଲଗା ଅଲଗା କାର୍ଯ୍ୟ କରିବା। କିନ୍ତୁ ପ୍ରାକ୍ ନେଷ୍ଟୀୟରେ କ'ଣ? କେବଳ ଗୋଟିଏ ଅଛି। ଆଉ ନିଜ ଖାଦ୍ୟ ନିଜେ ଯିଏ ପ୍ରସ୍ତୁତ କରିପାରେ, ତାକୁ କ'ଣ କୁହନ୍ତି? ସ୍ୱଭୋଜୀ ପ୍ରାଣୀ। ବା ଗଛ କ'ଣ ହେଲା? ଗଛଟା ହେଲା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। କେଉଁ ପ୍ରକ୍ରିୟାରେ କରେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କରିଥାଏ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ତ thank you all.